କାଳୀପୂଜା ପାଇଁ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କାଳୀପୂଜା ପାଇଁ ବ୍ୟାସନଗର ଚଳଚଞ୍ଚଳ ହୋଇଉଠିଛି। ଯାଜପୁର ରୋଡ଼ର ଗଣପର୍ବ ଭାବେ ଏହି ପର୍ବଟିକୁ ପାଳନ କରାଯାଉଥିବା ବେଳେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଥିବାର ଦେଖିବାକୁ ମିଳିଛି। ଜନସମାଗମକୁ ଲକ୍ଷ୍ୟ କରି ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରାଯାଇଥିବା ବେଳେ ଚୋରଦା ମେଲଣ ପଡ଼ିଆର ଉନ୍ନତିକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ସେହିପରି ରାସ୍ତାଘାଟ ଗୁଡ଼ିକୁ ମଧ୍ୟ ସଠିକ୍ ଭାବରେ ମରାମତି କରାଯାଉଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ପୌର ପ୍ରଶାସନର ଅଧିକାରୀ, କାଉନସିଲର ବୃନ୍ଦ ଏବଂ ଚେୟାରମ୍ୟାନଙ୍କ ପୂର୍ଣ୍ଣ ସହଯୋଗ ଏବଂ ମିଳିତ ଉଦ୍ୟମରେ ବ୍ୟାସନଗରକୁ ସରସ ସୁନ୍ଦର ଗଢ଼ି ତୋଳିବାରେ ଉଦ୍ୟମ ଜାରି ରହିଛି।
ନିଶ୍ଚିତ ଭାବରେ ଆମେ ଭିଜିଟ୍ କରିବା ପାଇଁ ଆସିଥିଲୁ, ଯାହା ଆବଶ୍ୟକତା ଅଛି। ଆଉ ଏଠିକାର 9 ନମ୍ବର ୱାର୍ଡ଼ର କାଉନସିଲରଙ୍କ ସହିତ ମଧ୍ୟ କଥା ହେଉଥିଲୁ। ସେ ଯାହା ବି, ଯେହେତୁ ଆମର କାଳୀପୂଜା ଗୋଟେ ଗଣପର୍ବ, ଏଇଟା ହେଉଛି ତା'ର ମୁଖ୍ୟ ଆକର୍ଷଣ, ଏଇ ଜାଗାଟା ମଧ୍ୟ ତା'ର ମୁଖ୍ୟ ଭୂମିକା ଏଇ ଜାଗାର ବି ଅଛି। ତେଣୁ ଯେଉଁଟା ବେଷ୍ଟ ହେଇପାରିବ ତା ଦ୍ୱାରା ସେଇଟା ଆମେ ଚେଷ୍ଟା କରୁଛୁ। ଆଉ ଯାହା ବି ଆବଶ୍ୟକତା ଅଛି, ଏଇ ପଡ଼ିଆର ରିକ୍ୱାରମେଣ୍ଟ ଯାହା ଅଛି, କେଉଁଠି ଟିକେ ଲାଇଟ୍ ଲଗାଇବା କିମ୍ବା କେଉଁଠି ଟିକେ ଡଷ୍ଟ ପକାଇବା, ଆମେ ଅଲରେଡ଼ି ଡିସ୍କସନ୍ କରିଛୁ, ସେଇଟା ପଡ଼ିଯିବ। ବର୍ତ୍ତମାନ ତା'ର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଆମର ମାତ୍ର ଦୁଇଟି ଭ୍ରାମ୍ୟମାଣ ଶୌଚାଳୟ ଆସିଯାଇଛି ଆମର ଅଲରେଡ଼ି ମ୍ୟୁନିସିପାଲିଟିକୁ। ପାର୍ବଣକୁ ଦେଖିକି ହିଁ ସେଇଟା ଆମେ ଆମର ସହରାଞ୍ଚଳବାସୀମାନଙ୍କ ପାଇଁ ଆମର କାଉନସିଲରେ ଗୋଟେ ଆଲୋଚନା ହେଇକି ଗୋଟେ ଗିଫ୍ଟ ଆମେ ତାଙ୍କୁ ଦେବା ପାଇଁ ଚାହୁଁଛୁ। ଅଲରେଡ଼ି ଆସିଯାଇଛି ସେଇଟା ଆମର ଦୁଇଟି ସାରା। ଯେହେତୁ ପାର୍ବଣକୁ ଦେଖିକି ଏଇଠି ଲୋକମାନଙ୍କର ସଂଖ୍ୟା, ମାନେ ଶତାଧିକ ସଂଖ୍ୟା ଯେହେତୁ ଏଇଠି ଏକତ୍ରିତ ହେଉଛନ୍ତି, ତେଣୁ ଦୁଇଟି ସାରା ଏଇଠି ତାର ଆଭେଲେବୁଲ୍ ରହିବ। ଦୁଇଟି ସାରା ଶୌଚାଳୟ ଏଇଠି ଆଭେଲେବୁଲ୍ ରହିବ। ବର୍ତ୍ତମାନ ତ ଆମେ ଅଛୁ ସେ ମେଲଣ ପଡ଼ିଆରେ, ଆପଣମାନେ ଦେଖିପାରୁଥିବେ ପାଣି ବର୍ତ୍ତମାନ ନାହିଁ। ବର୍ଷା ସମୟରେ ନିଶ୍ଚିତ ଭାବରେ ରହୁଛି, ବର୍ତ୍ତମାନ ପାଣି ନାହିଁ, ଶୁଖିଯାଇଛି। ତେଣୁ ଯେଉଁଠି ବି ଆବଶ୍ୟକତା ଅଛି, ଯେଉଁଠି ମାନେ ପାଣି ଟିକେ ରହିଛି, ସେଠି ନିଶ୍ଚିତ ଭାବରେ ଆମେ ଡଷ୍ଟ ଆଭେଲେବୁଲ୍ କରିବୁ। ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯେହେତୁ ଆମର ମୁଭେବଲ୍ ଟଏଲେଟ୍ ଆଗରୁ ନଥିଲା, ବର୍ତ୍ତମାନ ମାନେ ପାର୍ବଣକୁ ଦେଖିକି ସେଇଟା ଫାଷ୍ଟ ପ୍ରାୟୋରିଟିରେ ଆମେ ଦୁଇଟା ଆଭେଲେବୁଲ୍ କରାଉଛୁ। ଯଦି ଆବଶ୍ୟକତା ପଡ଼େ, ଆଗକୁ ଆମେ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟକାରୀ କରିବୁ। ଆଉ ବର୍ତ୍ତମାନ ସେ ଦୁଇଟି ଲାଗୁଛି, ବର୍ତ୍ତମାନ ଏଠି ଯେତିକି ଜନଗହଳି ହେବ ତା ପାଇଁ ଉପଯୁକ୍ତ ରହିବ। ଆମର ପୋଲିସ ଅଧିକାରୀମାନଙ୍କ ସହିତ କଥା ହେଇଛୁ, ଟ୍ରାଫିକ୍ର କେମିତି କ'ଣ ମ୍ୟାନେଜମେଣ୍ଟ ହେଇପାରିବ। ତା ସହିତ ଯେଉଁ ଗାଈଗୋରୁ ରହିଛନ୍ତି ତା ଉପରେ ମଧ୍ୟ ଆମେ ଆଲୋଚନା କରିଛୁ, ତାଙ୍କୁ କେମିତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମେ ସ୍ଥାନାନ୍ତର କରିବୁ।
ମୋ ନାଁ ଅନିରୁଦ୍ଧ ମହାନ୍ତି। ଆମେ ନୂତନତ୍ୱ କରି 4 ବର୍ଷ ହେଲା ସେଲିବ୍ରେସନ୍ କ୍ଲବ୍ ନାମରେ ଏ ପୂଜାକୁ କେମିତି ସରସ ସୁନ୍ଦର କରିବୁ, ତା ପାଇଁ ଏ ସଂସ୍ଥାଟି ଆମେ ଗଢ଼ି ଉଠିଥିଲୁ। ଆମ ଗ୍ରାମର ସବୁ ଉଦ୍ୟୋଗୀ ଯୁବକମାନଙ୍କୁ ନେଇକି ଲୋକମାନଙ୍କ ପାଖରେ କେମିତି ଅଧିକରୁ ଅଧିକ ମନୋରଞ୍ଜନ ହେଇପାରିବ, ସେଥିପାଇଁ ତା'ର ନାମକରଣ ଆମେ ସେଲିବ୍ରେସନ୍ କ୍ଲବ୍ ରଖିଥିଲୁ। ଯାହା ଆନୁକୂଲ୍ୟରେ ଏ ପାର୍ବଣ ଋତୁ ଯେଉଁ ଆସୁଛି କାଳୀ ପୂଜାରେ, ଆମେ ଏଠାରେ 10 ଦିନର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସମ୍ଭାବ୍ୟ ବାତ୍ୟା ଯୋଗୁଁ ତାହା ଆମେ 5 ଦିନକୁ ସ୍ଥାନାନ୍ତର କରିଛୁ। 31 ତାରିଖରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। 31 ତାରିଖରେ ଆମର ବୀଣାପାଣି କଳା ନିକେତନ ପରିବେଷଣ କରିବ ଆନନ୍ଦପୁରରୁ ଏବଂ 2 ତାରିଖ, 1 ତାରିଖ ଦିନ ଆମର ସଙ୍ଗୀତ ସୁରଭି ମେଲୋଡ଼ି କାର୍ଯ୍ୟକ୍ରମ, ଯେଉଁଥିରେ ଆମର ଜାଗୃତି ମିଶ୍ର ଆସୁଛନ୍ତି, ଆମର ତାରକା ଜଣେ। ଏବଂ 2 ତାରିଖ ଆମର ଆର୍ ଆର୍ ଡ୍ୟାନ୍ସ ଗ୍ରୁପ୍ ଭୁବନେଶ୍ୱରରୁ ଆସୁଛନ୍ତି ଏବଂ 3 ତାରିଖ ଆମର RDX dance group ପୁରୀରୁ ଆସୁଛନ୍ତି। ତେଣୁକରି ଏଇଭଳି ଭାବରେ 4 ତାରିଖ ଦିନ ଆମର ଶର୍ମିଷ୍ଠା ସରକାର, ଯିଏକି ଜଣେ ଷ୍ଟାର ଆର୍ଟିଷ୍ଟ, ତାଙ୍କ ଦ୍ୱାରା ଭବ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ହେବ। ଏବଂ 5 ତାରିଖ ଆମେ ଅଫ୍ ରଖିଛୁ, ଯେହେତୁ ପଡ଼ିଆରେ ଜନଗହଳି ଅଧିକା ରହିବ। ତେଣୁକରି ସେ ସମସ୍ତ ଦୋକାନୀମାନଙ୍କୁ କେମିତି ସୁସଂଗଠିତ ଭାବରେ ବସେଇ ଲୋକମାନଙ୍କର ସୁବିଧା ପାଇଁ ଆମେ ଚାରିକୋଣରେ ଚାରୋଟି ପ୍ରଶସ୍ତ ରାସ୍ତାର ବ୍ୟବସ୍ଥା କରିବୁ ସମସ୍ତ କ୍ଲବ୍ ପିଲାଙ୍କ ତରଫରୁ। ଆଉ ସ୍ୱଚ୍ଛତା ମଧ୍ୟରେ ମଧ୍ୟ ଆମେ ତା ଦେହରେ ହସ୍ତକ୍ଷେପ କରିବୁ ଏବଂ ଲୋକମାନେ କେମିତି ସୁବିଧାରେ କୌଣସି ଥେଫ୍ଟ ନ ହୁଅନ୍ତି, କୌଣସି ଲୋକଙ୍କ ଦ୍ୱାରା ହଇରାଣ ନ ହୁଅନ୍ତି, ତା ପାଇଁ ମଧ୍ୟ ଆମ ଯୁବକମାନେ ସ୍ୱତନ୍ତ୍ର ବ୍ୟାଚ୍ ପିନ୍ଧିକି ପଡ଼ିଆ ମଧ୍ୟରେ ସେମାନେ ସବୁ ବୁଲାବୁଲି କରୁଥିବେ। କିଛି ମଧ୍ୟ ବ୍ୟାଚ୍ ନ ପିନ୍ଧି ରହୁଥିବେ, କିନ୍ତୁ ଯେଉଁମାନେ ଅସାଧୁ ଲୋକ ଆସିବେ ମେଲଣକୁ, ସେମାନଙ୍କ ଉପରେ ନଜର ରଖିବା ପାଇଁ। ମେଲଣ ଉତ୍ସବ ଦିନ ଆମର ଯେଉଁ ଗ୍ରାମର ଚୋରଦା କାଳୀ ପୂଜା କମିଟି ଏ ମେଲଣ ଉତ୍ସବକୁ ପାଳନ କରେ, ଯିଏକି ଆମର ବଡ଼ ଭାଇମାନେ, ସେମାନଙ୍କ ଦ୍ୱାରା ଆମର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଏ ଷ୍ଟେଜ୍ରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମେଲଣର ସିଧା ବିବରଣୀ ସେମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମର ଯେଉଁ କ୍ଲବ୍ର କାର୍ଯ୍ୟକ୍ରମ, ତାହା ଆମେ 4 ତାରିଖ ଦିନ କ୍ଲୋଜ୍ କରିକି ମେଲଣ ଦିନ ଆମେ, ଯେହେତୁ ମେଲଣର ଶାନ୍ତି ଶୃଙ୍ଖଳା ଦାୟିତ୍ୱ ଚଣ୍ଡୀ କ୍ଲବ ଆମକୁ ହସ୍ତାନ୍ତର କରିଛି, ସେଥିପାଇଁ ଆମେ ପୁଣ୍ୟ ପ୍ରୟାସ କରିବୁ ଆମ କ୍ଲବ ପିଲାଙ୍କ ଦ୍ୱାରା। କାଳୀ ମେଲଣ କମିଟି ଯେଉଁ ମେଲଣ ମହୋତ୍ସବ କରୁଛି, ତାହା ଏଇଟା 27 ବର୍ଷ ହେଉଛି। କିନ୍ତୁ ଯେହେତୁ କରୋନା କାର୍ଯ୍ୟକ୍ରମ ଥିଲା, ଏଇ ବର୍ଷ ତାହାର 25 ବର୍ଷ ପୂର୍ତ୍ତି ସିଲଭର ଜୁବୁଲି ପାଳନ କରୁଛି କାଳୀପୂଜା କମିଟି, ଯିଏ ଜୋରଦାର କରୁଛନ୍ତି। ଚଣ୍ଡୀ କ୍ଲବ ଆନୁକୂଲ୍ୟରେ ଏ ମେଲଣ କାର୍ଯ୍ୟକ୍ରମ ଅନୁଷ୍ଠିତ।